କଥାରେ ଅଛି, ନିଆଁ ପାଖରେ ସମସ୍ତଙ୍କର ଶକ୍ତି ହାର ମାନେ। ଏ ଯେମିତି ଲାଗିଲା ନିଆଁ ହୁ ହୁ ହୋଇ ଜଳି ଉଠିଲା। ଏଡ଼େ ଭୟଙ୍କର ଅଗ୍ନିକାଣ୍ଡ ଦେଖି ସମସ୍ତେ ଛାଡ଼ିଲେ ଚିତ୍କାର। ହେଲେ କିନ୍ତୁ ଏହି ସମୟରେ ନିଆଁ ଭିତରୁ ଶୁଭିଲା ଆର୍ତ୍ତ ଚିତ୍କାର। କେହି ଜଣେ ମଣିଷ ନିଆଁରେ ପୋଡ଼ି ହୋଇ ଯାଉଥିବା ଦେଖି ସମସ୍ତେ ହୋଇପଡ଼ିଲେ ଭୟଭୀତ। ଆଉ ଏହାପରେ ଚାରିଆଡ଼େ ଚହଳ ପଡ଼ିଲା। ନିଆଁ ଭିତରେ ଜଳି ଯାଉଛନ୍ତି ଦୁଇ ମଣିଷ। ନିଆଁର ଆଁ ଭିତରୁ ନିଜକୁ ମୁକୁଳାଇ ନ ପାରି ଛାଡ଼ୁଛନ୍ତି ଆର୍ତ୍ତ ଚିତ୍କାର। ହଁ ଦର୍ଶକ ବନ୍ଧୁ, ଫ୍ୟାକ୍ଟ୍ରିରେ ନିଆଁ ଲାଗି ଭୟଙ୍କର ବିସ୍ଫୋରଣ ଘଟିଛି। ଯେଉଁ ଫ୍ୟାକ୍ଟ୍ରିରେ ନିଆଁ ଲିଭା ଯନ୍ତ୍ର ତିଆରି ହୁଏ, ସେହି ଫ୍ୟାକ୍ଟ୍ରିରେ ନିଆଁ ଲାଗିଯାଇଛି। ଏଥିରେ ଦୁଇ ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ମୃତ୍ୟୁ ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଆଉ ଏ ଘଟଣା ଦିଲ୍ଲୀ ସୀମାବର୍ତ୍ତୀ ଗୁରୁଗ୍ରାମରେ ଘଟିଛି। ସୂଚନା ଅନୁଯାୟୀ, ଗୁରୁଗ୍ରାମର ଦୌଲତାବାଦ ଶିଳ୍ପାଞ୍ଚଳରେ ଏହି ଅଗ୍ନିକାଣ୍ଡ ଘଟିଛି। ନିଆଁଲିଭା ଯନ୍ତ୍ର ଫ୍ୟାକ୍ଟ୍ରିରେ ବିସ୍ଫୋରଣ ପରେ ପ୍ରାୟ 3 କିଲୋମିଟର ଉପର ଯାଏଁ ଧୂଆଁ ଉଠିଥିଲା। ସେପଟେ ବିସ୍ଫୋରଣ ଶବ୍ଦ ଶୁଣି ପୁରା ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଏଥିରେ ଦୁଇ ଜଣ ଜୀବନ୍ତ ଜଳି ଯାଇଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ପ୍ରାୟ 24ଟି ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଅଗ୍ନିଶମ ଅଧିକାରୀ ରମେଶ କୁମାର କହିବା ମୁତାବକ, ଏହି ବିସ୍ଫୋରଣରେ ପ୍ରାୟ 3ରୁ 4 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିସ୍ଫୋରଣ ଯୋଗୁଁ ନିକଟରେ ଥିବା ବହୁ ଅଟ୍ଟାଳିକା ନଷ୍ଟ ହୋଇଯାଇଛି। ସେହିପରି ଦୁଇ ଜଣ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ତେବେ କେଉଁ କାରଣରୁ ଏହି ବିସ୍ଫୋରଣ ଘଟିଥିଲା, ସେ ନେଇ କୌଣସି ସୂଚନା ମିଳିନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।